ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ 10 ମାସର ଯୁଦ୍ଧ ମଧ୍ୟରେ ଏମିତି କିଛି ଆଶଙ୍କା ଆପଣଙ୍କ ମନରେ ଆସୁଛି କି ସାର୍, ଯେ ପୁଟିନ ଯେକୌଣସି ସମୟରେ ପରମାଣୁ ବୋମା ଆକ୍ରମଣ କରିଦେଇ ପାରନ୍ତି?
ନମସ୍କାର, ଜୟ ଭାରତ, ଜୟ ଓଡ଼ିଶା। ମୋର ବ୍ୟକ୍ତିଗତ ମତ ହେଲା, ଏଇ ଆକ୍ସନଟା ଯାହା ଆମେ ଭାବୁଛନ୍ତି, ସେ ବର୍ତ୍ତମାନ କୌଣସି ସ୍ଥିତିରେ କରିବାର ନାହିଁ। ଯାହା ବର୍ତ୍ତମାନ ସ୍ଥିତି ଦେଖାଯାଉଛି, ଯାହା ହବା କଥା, ତାର ଗୋଟେ ପ୍ରାଇମ ଟାଇମ ଥିଲା, ଯୋଉ ସମୟରେ ସେଟା ହେଇପାରିଥାନ୍ତା। କିନ୍ତୁ ଏତେ ଦିନ ଗଲା ପରେ ବର୍ତ୍ତମାନ ସେଇଭଳି ନିଷ୍ପତ୍ତି ନେବେ ନାହିଁ। ତାର ଗୋଟେ ଇଣ୍ଡିକେସନ ହଉଛି, ଯୋଉ ଯୁଦ୍ଧ ବିରତି ସେ 2 ଦିନ ପାଇଁ କଲେ, ସେଥିରେ ସେ ଅନୁଭବ କଲେ, ଖାଲି ସେଇଟା ନୁହେଁ, ସାରା ଦେଶ ପାଇଁ ଦରକାର। ତ ମୋର ବ୍ୟକ୍ତିଗତ ମତ ହେଲା, ସେଭଳି ଷ୍ଟେପ ସେ ନେବେ ନାହିଁ ବୋଲି ମୋର ବ୍ୟକ୍ତିଗତ ମତ।
ଶ୍ରୀଯୁକ୍ତ ସାମଲ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ପରମାଣୁ ବୋମାର କଥା କହୁଛୁ, ଯୁଦ୍ଧ ପୂର୍ବର ନୀରବତା ଆମେ ଅନେକ ସମୟରେ ଦେଖିଛୁ ଏବଂ ଏହି ସମୟରେ ପୁଟିନ କିଛି ଚାଲ କିମ୍ବା ଅନ୍ୟ କିଛି ବିଷୟରେ ଆଲୋଚନା କିମ୍ବା ପ୍ଲାନିଂ କରୁଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ପ୍ଲାନିଂ ପ୍ରୋସେସରେ ନିଶ୍ଚୟ ଥିବ ଏବଂ ପ୍ଲାନିଂ ପ୍ରୋସେସରେ ଯେକୌଣସି ସମୟରେ ସେ ଟ୍ରାଏଲ ଦେଇପାରିବେ, ଗୋଟେ ଜାଗାରେ ବମ୍ କରିଦେଇ ପାରନ୍ତି ବୋଲି, ଏବଂ ଏ ବିଷୟରେ ସେ ଧମକ ଦେଇପାରିବେ ଏବଂ ଅନ୍ୟାନ୍ୟ ନାଟୋ କଣ୍ଟ୍ରିଙ୍କ ପାଇଁ ସେ ପ୍ରିପେୟାର୍ଡ ଅଛନ୍ତି ଏବଂ ସେ କହୁଛନ୍ତି ଯେ ଏପର୍ଯ୍ୟନ୍ତ କମ୍ପ୍ରମାଇଜକୁ ଆମେ ଆସିନାହୁଁ, ଆମେ ଯାହା ଚାହୁଁ ତାହା କରିବୁ। ତ ତେଣୁ ଏ ପ୍ଲାନିଂ ପ୍ରୋସେସରେ ନିଶ୍ଚୟ ଥିବ ଏବଂ ନିଶ୍ଚୟ କରିବାର ଅଛି, ଇଣ୍ଡିକେସନ କିଛି ନାହିଁ। କିନ୍ତୁ ପରମାଣୁ ବୋମା ପକେଇବାର ବା ଆପ୍ଲାଏ କରିବାର ବର୍ତ୍ତମାନ ସ୍ଥିତି ନାହିଁ ବୋଲି ମୁଁ ଅନୁମାନ କରୁଛି।
ଆଜ୍ଞା ସାର୍, ଯେଉଁ ସମୟରେ ଆମେ ପରମାଣୁ ବୋମା ବିଷୟରେ କଥା ହଉଛୁ, ଆପଣଙ୍କୁ କୌଣସି ପ୍ରକାରରେ ବି ଲାଗୁନାହିଁ ଯେ ପରମାଣୁ ଆକ୍ରମଣ ହେବା ପାଇଁ ଯାଉଛି ବିଶ୍ୱରେ ବୋଲି?
ଦେଖନ୍ତୁ, ସାରା ବିଶ୍ୱରେ ଯୋଉ ବର୍ତ୍ତମାନ ଚିନ୍ତାଧାରା ଚାଲିଛି, ଯାହା ଅବସ୍ଥା ଅଛି, ବିଶ୍ୱର ଲୋକମାନେ କରୁଛନ୍ତି, ବିଶେଷ କରି ଭାରତ ଯେତେବେଳେ ଏଥିରେ ତାଙ୍କୁ ସଜେଷ୍ଟ କରିଛି, ୟା ଦ୍ୱାରା ଭାରତ ଯେ କେତେ କ୍ଷତି ହେବ ତାହା ବୁଝିପାରୁଥିବେ। ତେଣୁ ଭାରତ ନିଶ୍ଚୟ ତାଙ୍କୁ ପ୍ରୋସେସିଂ କରିବ, ମେଡିଏଟ କରିବ, ଅନୁରୋଧ କରିବ, ଡିସ୍କସନ କରିବ, ଆଡଭାଇସ କରିବ ଯେ ପରମାଣୁ ତ ଦୂର କଥା, ବର୍ତ୍ତମାନ ଯାହା ଚାଲିଛି ତାକୁ ଆସ୍ତେ କରି ଆସ୍ତେ ଆସ୍ତେ ବନ୍ଦ କରିଦିଆଯାଉ ଏବଂ ନିଗୋସିଏସନ ମାଧ୍ୟମରେ କାମ କରାଯାଉ ବୋଲି ହବ ବୋଲି ମୋର ମତ। କାହିଁକି ନା ଆମ ଦେଶର ପ୍ରାଇମ ମିନିଷ୍ଟରଙ୍କର ସେଇଭଳିଆ ବହୁତ କ୍ୱାଲିଟି ଅଛି, ସେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସାଟେଲାଇଟ ତାଙ୍କ ମାନସିକ ଅବସ୍ଥାକୁ ବଦଳାଇ ପାରିବେ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଏବେ କୌଣସି ପ୍ରକାର ସମ୍ଭାବନା ନଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ରହିବ ପ୍ଲାନ୍, ତାକୁ ନେଇକରି ଏବେ ଠାରୁ ଆମେ କଳ୍ପନା ଜଳ୍ପନା କରିପାରିବା ନାହିଁ। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।